ଫ୍ଲାଇଟ୍ରେ ଅଧିକ ଲଗେଜକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ଲଗେଜ ପାଇଁ ଚାର୍ଜ କରିବାରୁ ଚାରି ସ୍ପାଇସ୍ ଜେଟ୍ କର୍ମଚାରୀଙ୍କୁ ଆକ୍ରମଣ କରି ଲହୁ ଲୁହାଣ ସେନା ଅଧିକାରୀ। ଘଟଣାକୁ ନେଇ ସେନା ଅଧିକାରୀଙ୍କ ନାଁରେ ଥାନାରେ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଛି। ଜୁଲାଇ 26 ତାରିଖରେ ଶ୍ରୀନଗରରୁ ଦିଲ୍ଲୀ ଯାଉଥିବା ସ୍ପାଇସ୍ ଜେଟ୍ ଫ୍ଲାଇଟ୍ SG 386ରେ ବୋର୍ଡିଂ ଗେଟ୍ରେ ଏକ ବରିଷ୍ଠ ସେନା ଅଧିକାରୀ ଚାରି ସ୍ପାଇସ୍ ଜେଟ୍ କର୍ମଚାରୀଙ୍କୁ ଅତି ନିର୍ମମ ଭାବରେ ଆକ୍ରମଣ କରିଥିଲେ। ଏୟାରଲାଇନ୍ସର ମୁଖପାତ୍ର କହିବା ଅନୁସାରେ ଉକ୍ତ ଅଧିକାରୀଙ୍କ ପାଖରେ ଦୁଇଟି କ୍ୟାବିନ୍ ବ୍ୟାଗ୍ ଥିଲା। 7 କେଜିର ଅନୁମତି ଥିବାବେଳେ ଲଗେଜର ଓଜନ 16 କେଜି ଥିଲା। ଏହାକୁ ନେଇ ଚାର୍ଜ ଲଗାଇଥିଲେ ସ୍ପାଇସ୍ ଜେଟ୍ କର୍ମଚାରୀ। ଏହା ସହିତ ବୋର୍ଡିଂ ପ୍ରକ୍ରିୟାକୁ ବାଦ୍ ଦେଇ ବିମାନବନ୍ଦର ଆଡ଼କୁ ବଳପୂର୍ବକ ଯିବାକୁ ଚେଷ୍ଟା କରିଥିଲେ, ଯାହା ବିମାନ ସୁରକ୍ଷା ପ୍ରୋଟୋକଲ ଉଲ୍ଲଂଘନ କରିଥିଲା। ସେନା ଅଧିକାରୀଙ୍କ ଆକ୍ରମଣରେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ କର୍ମଚାରୀଙ୍କୁ ତୁରନ୍ତ ହସ୍ପିଟାଲ ପଠାଯାଇଥିଲା। ସେନା ଅଫିସରଙ୍କ ବିରୋଧରେ ହତ୍ୟାକାରୀ ଆକ୍ରମଣ ଅଭିଯୋଗରେ ଏକ ମାମଲା ଦାୟର କରାଯାଇଛି। ତେବେ ଘଟଣାର ତଦନ୍ତ ପାଇଁ ବିମାନ ବନ୍ଦରର ସିସିଟିଭି ଫୁଟେଜ ପୋଲିସକୁ ହସ୍ତାନ୍ତର କରାଯାଇଛି। ଘଟଣା ପରେ ସ୍ପାଇସ୍ ଜେଟ୍ ଅଭିଯୁକ୍ତଙ୍କୁ ନୋ ଫ୍ଲାଇଟ୍ ଲିଷ୍ଟରେ ରଖିବାର ପ୍ରକ୍ରିୟା ଆରମ୍ଭ କରିଛି, ଯାହା ତାଙ୍କୁ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ରେ ଯାତ୍ରା କରିବାକୁ ବାରଣ କରିବ। ଏଥିସହିତ ଅଭିଯୁକ୍ତଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଯେଉଁ ହଙ୍ଗାମାର ଚିତ୍ର ସାମ୍ନାକୁ ଆସୁଛି, ପ୍ରକୃତରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ନାଁରେ କ'ଣ ଦଫା ଲାଗିଛି, ପୁରା ସୂଚନା ଦିଅନ୍ତୁ ଆଶୁତୋଷ।
ଦେଖନ୍ତୁ ଶିବାନୀ, ଲେଫ୍ଟନାଣ୍ଟ କର୍ଣ୍ଣେଲ ରିତେଶ କୁମାର ସିଂ, ଯିଏକି ହେଉଛନ୍ତି ହାଇ ଅଲ୍ଟିଚ୍ୟୁଡ୍ ୱାରଫେୟାର ସ୍କୁଲ, ଯେଉଁଟାକି ଗୁଲମାର୍ଗରେ ଅବସ୍ଥିତ, ସେଥିରେ ଇଏ ପୋଷ୍ଟିଂ ଅଛନ୍ତି, ପୋଷ୍ଟେଡ୍ ଅଛନ୍ତି। ଯେମିତି ଆପଣ କହିଲେ ଶିବାନୀ, 16 କେଜି ତାଙ୍କର 7 କେଜି ଏକ୍ସଟ୍ରା ଲଗେଜ ଥିଲା। ଯେତେବେଳେ ଏୟାରଲାଇନ୍ସ ଷ୍ଟାଫ୍ ତରଫରୁ ତାଙ୍କୁ କୁହାଗଲା that you have to pay for this, ସିଏ ତାପରେ ନିଶ୍ଚିତ ଭାବରେ ଏତେ ରାଗି ଯାଇଥିଲେ, ଏତେ ଉତ୍କ୍ଷିପ୍ତ ହେଇଯାଇଥିଲେ, ଚାରି ଜଣ ସ୍ପାଇସ୍ ଜେଟ୍ର ଚାରି ଜଣ କର୍ମଚାରୀଙ୍କୁ ସିଏ ଏତେ ପ୍ରହାର କରିଥିଲେ, ଯାହାଫଳରେ କି ସ୍ପାଇନାଲ ଫ୍ରାକ୍ଚର ହେଇଛି ବୋଲି କମ୍ପ୍ଲେନ୍ ଯାଇଛି। ତାପରେ ଯେମିତି ଆପଣ କହିଲେ, କେସ୍ ଫାଇଲ୍ ହେଇଛି, ଆରେଷ୍ଟ ହେଇନି, ସିସିଟିଭି ଫୁଟେଜ ମଗାଯାଇଛି ଏଇ ଲେଫ୍ଟନାଣ୍ଟ କର୍ଣ୍ଣେଲ ସାହେବଙ୍କର। ତାପରେ ନୋ ଫ୍ଲାଏ ଜୋନ୍ରେ, ନୋ ଫ୍ଲାଏ ଲିଷ୍ଟରେ ନିଶ୍ଚିତ ଭାବରେ ତାଙ୍କୁ ପକେଇ ଦିଆଯାଇଛି ବୋଲି ଆମେ କହିପାରିବା। ଯେଉଁ ପ୍ରକ୍ରିୟା, ଯେଉଁଭଳି ଭାବରେ ସେ ହିଂସ୍ର ପ୍ରକୃତି ଦେଖେଇଲେ, ଯେଉଁଭଳି ଭାବରେ ମିସବିହେଭ୍ କଲେ, ଯେଉଁଭଳି ଭାବରେ ଭାୟୋଲେଣ୍ଟ ଆକ୍ସନ୍ କଲେ, ଫ୍ରାକ୍ଚର ହେଇକିରି ହସ୍ପିଟାଲରେ ଆଡମିଟେଡ୍ ହେଇଛନ୍ତି ସ୍ପାଇସ୍ ଜେଟ୍ର। କାରଣ କ'ଣ ଥିଲା ଯେ 7 କେଜି ତାଙ୍କର ଯେଉଁ ଏକ୍ସଟ୍ରା ଥିଲା କ୍ୟାବିନ୍ ଲଗେଜରେ, ସେଟାକୁ ସିଏ ଚାର୍ଜ କରିବା ଫଳରେ ଇଏ ଉତ୍କ୍ଷିପ୍ତ ହୋଇକିରି ତାଙ୍କ ଉପରେ ନିଶ୍ଚୟ କଲେ। ନିଶ୍ଚିତ ଭାବରେ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ହିସାବରେ ରିତେଶ କୁମାର ସିଂ, ଯିଏକି ହାଇ ଅଲ୍ଟିଚ୍ୟୁଡ୍ ୱାରଫେୟାର ସ୍କୁଲରେ ନିଜେ ପୋଷ୍ଟେଡ୍ ଅଛନ୍ତି ଗୁଲମାର୍ଗରେ, ଯିଏକି ଅଲଗା ମିଲିଟାରୀ ର ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି, ସେମାନଙ୍କର ଯଦି ଏଭଳି ଭାବରେ ବ୍ୟବହାର ହେବ, ଏଟା ନିଶ୍ଚିତ ଭାବରେ ଗୋଟେ ଖରାପ ଉଦାହରଣ ସୃଷ୍ଟି କରିଛି ବୋଲି ଆମେ କହିପାରିବା। ଏୟାରଲାଇନ୍ସ ତରଫରୁ ଡିଜିସିଏକୁ ଲେଖାଯାଇଛି, ଏୟାରପୋର୍ଟ ଅଥରିଟିକି ଲେଖାଯାଇଛି ଏବଂ ଏୟାରପୋର୍ଟ ଡାଇରେକ୍ଟର ଯିଏ ଅଛନ୍ତି ଶ୍ରୀନଗର ଏୟାରପୋର୍ଟର, ତାଙ୍କୁ ମଧ୍ୟ ରିଟିନ୍ କମ୍ପ୍ଲେଣ୍ଟ ଦିଆଯାଇଛି। ଆଙ୍କ ନାଁରେ ପୋଲିସ କେସ୍ କରିଦିଆଯାଇଛି। ହସ୍ପିଟାଲର ରିପୋର୍ଟ, ଯେଉଁମାନେ ଇଞ୍ଜୁରି ହେଇଛି, ଯାହାଙ୍କର ଫ୍ରାକ୍ଚର ହେଇଛି, ସ୍ପାଇନାଲ ଫ୍ରାକ୍ଚର, ଆପଣ ଦେଖନ୍ତୁ କେତେ ସେ ଉତ୍କ୍ଷିପ୍ତ ହୋଇ ଏତେ ଜୋରରେ ସେଠି ଠେଲାପେଲା କରିଥିଲେ, ମାରପିଟ କରିଥିଲେ, ଯାହାଫଳରେ କି ମେରୁଦଣ୍ଡ ଭାଙ୍ଗିଲା ଭଳିଆ ସ୍ପାଇନାଲ ଫ୍ରାକ୍ଚର ଭଳି ଇଞ୍ଜୁରି ହେଇଛି ସ୍ପାଇନାଲ କର୍ଡରେ। ଏବଂ ଅଲଗା ଅଲଗା ମହିଳା କର୍ମଚାରୀ ମଧ୍ୟ ସେଠାରେ କମ୍ପ୍ଲେନ୍ ଦେଇଛନ୍ତି। ତାଙ୍କ ଉପରେ ନିଶ୍ଚିତ ଭାବରେ ସିରିୟସ୍ କେସ୍। ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି ଇଏ। ତାପରେ ଆଙ୍କର ଇଏ ଯେଉଁ ସ୍କୁଲରେ ପୋଷ୍ଟେଡ୍ ଅଛନ୍ତି, ହାଇ ଅଲ୍ଟିଚ୍ୟୁଡ୍ ୱାରଫେୟାର ସ୍କୁଲ ଗୁଲମାର୍ଗରେ, ସେଠିକି ମଧ୍ୟ ଇନଫର୍ମ କରାଯାଇଛି ଜାମ୍ମୁ କାଶ୍ମୀର ପୋଲିସ ତରଫରୁ, ଏୟାରପୋର୍ଟ ଯେଉଁ ଶ୍ରୀନଗର ଏୟାରପୋର୍ଟ ତରଫରୁ। ନିଶ୍ଚିତ ଭାବରେ ସେମାନେ କିଛି ଗୋଟେ ଆକ୍ସନ୍ ନେବେ ବା ସେମାନଙ୍କ ଠାରୁ ବର୍ତ୍ତମାନ କିଛି ରିପ୍ଲାଏ ଆସିନି। କିନ୍ତୁ ନୋ ଫ୍ଲାଏ ଲିଷ୍ଟରେ ଏଇ ପାସେଞ୍ଜରଙ୍କୁ ରଖିବା ପାଇଁ ନିଶ୍ଚିତ ଭାବରେ ଅନୁରୋଧ କରାଯାଇଛି। ଯେଉଁଭଳି ଭାବରେ ଭାଓଲେଣ୍ଟ ବିହେଭିୟର ସିଏ କଲେ, ସେ ନିଶ୍ଚିତ ଭାବରେ ପୋଲିସ କେସ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନି। ହଁ, ସିସିଟିଭି ଫୁଟେଜ ନିଶ୍ଚିତ ଭାବରେ ମଗାଯାଇଛି, କଲେକ୍ଟ କରାଯାଇଛି। ତାଙ୍କର ଟୋଟାଲ ଯେଉଁ ଆକ୍ସନ୍ ଥିଲା, ସେ ଯେତେବେଳେ ଉତ୍କ୍ଷିପ୍ତ ହେଇକିରି ଏଇଭଳି ଭାବରେ ମିସବିହେଭ୍ କଲେ ବା ମାରପିଟ କରିକିରି କାହାର ସ୍ପାଇନାଲ ଇଞ୍ଜୁରି ହେଇଛି, କାହାର ମୁହଁରେ ଇଞ୍ଜୁରି ହେଇଛି ଏବଂ ଅଲଗା ଅଲଗା ସେଥିରେ କିଛି ମହିଳା ଏମ୍ପ୍ଲୟି ସେମାନେ ମଧ୍ୟ କମ୍ପ୍ଲେନ୍ ଦେଇଛନ୍ତି।
ଆଶୁତୋଷ, ଯେତେବେଳେ ବିମାନ ସୁରକ୍ଷା ପ୍ରୋଟୋକଲ ଆଇନକୁ ଉଲ୍ଲଂଘନ କରିଛନ୍ତି, ସିସିଟିଭି ଫୁଟେଜ ମଧ୍ୟ ମଗାଯାଇଛି, ଯେମିତି ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଆରେଷ୍ଟ ହୋଇନାହାନ୍ତି, ଇଏ ଫୁଟେଜ ଆଧାର ଏବଂ ସୁରକ୍ଷା ଆଇନ ଉଲ୍ଲଂଘନ ଅଭିଯୋଗରେ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆଗକୁ ହୋଇପାରେ ହୁଏତ ଆମେ କହିପାରିବା।
ଦେଖନ୍ତୁ, ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଅପମାନଜନକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ ଯଦି ସ୍ପାଇସ୍ ଜେଟ୍ ଆଙ୍କୁ ନୋ ଫ୍ଲାଏ ଲିଷ୍ଟରେ ପକେଇ ଦିଏ। ଇଏ ସ୍ପାଇସ୍ ଜେଟ୍ର ଅଲ୍ ଓଭର ଇଣ୍ଡିଆରେ ହଉ ବା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ହଉ, କୌଣସି ଜାଗାରେ ଇଏ ଟ୍ରାଭେଲ କରିପାରିବେନି। ଏଇଟାକୁ ଯଦି ଅଲଗା ଏୟାରଲାଇନ୍ସ ମାନେ ବି ଡିଜିସିଏ ତରଫରୁ ଆଙ୍କୁ ଯଦି ନୋ ଫ୍ଲାଏ ଲିଷ୍ଟରେ ପକାଯାଏ, ତାହେଲେ କୌଣସି ଫ୍ଲାଇଟ୍ରେ ମଧ୍ୟ ସେ କରିବେନି। ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ହିସାବରେ, ଜଣେ ମିଲିଟାରୀ ପର୍ସନ ହିସାବରେ ତାଙ୍କର ଯେଉଁ ପ୍ରେଷ୍ଟିଜ, ଡିଗ୍ନିଟି ଆଉ ଯେଉଁ ଡିସିପ୍ଲିନ ଦେଖାଇବା କଥା, ଯଦି ଏଟା ସବୁ ପ୍ରୁଭ୍ ହୁଏ, ଯେଉଁଟାକି ନିଶ୍ଚିତ ଭାବରେ ସିସିଟିଭି ଫୁଟେଜରେ ଅଛି, ସେଟା ସିମ୍ପଲ ନିଶ୍ଚିତ ଭାବରେ ପ୍ରୁଭ୍ ହେବ, ତାହେଲେ ଆଙ୍କୁ ହୁଏତ ଆଙ୍କର ଯେଉଁ ହାଇ ଅଲ୍ଟିଚ୍ୟୁଡ୍ ୱାରଫେୟାର ସ୍କୁଲରେ ମାନେ ଅଛନ୍ତି, ମିଲିଟାରୀ ଡିପାର୍ଟମେଣ୍ଟ ତରଫରୁ, ଆର୍ମି ତରଫରୁ ଆଙ୍କ ଉପରେ ଆକ୍ସନ ନିଆଯାଇପାରେ, କୋର୍ଟ ମାର୍ଶାଲ କରିଦିଆଯାଇପାରେ, ସବୁ କିଛି ଦେଖିକିରି।
ନିହାତି ଭାବରେ ଆଗକୁ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉଛି, ତା ସହିତ ସିସିଟିଭି ଫୁଟେଜ ମଗାଯାଇଛି, କିନ୍ତୁ ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି, ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କ'ଣ ସେ କାର୍ଯ୍ୟାନୁଷ୍ଠାନ, ସମସ୍ତଙ୍କ ନଜର ଏହା ପରେ ରହିବ। ଧନ୍ୟବାଦ ଆଶୁତୋଷ।